ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଇଟମ୍ ହେଉଛି କଲରା ଆଉ ଆଳୁର ଗୋଟେ ନୂଆ ରେସିପି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ବହୁତ ଭଲ ଲାଗିବ ଆଉ ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ। ଆଉ ଯଦି ଆପଣମାନେ କଲରା ପିତା ଯୋଗୁଁ ଖାଉନାହାନ୍ତି, ତାହେଲେ ଏମିତି ପ୍ରୋସେସ୍ରେ ବନେଇଥିଲେ କଲରା ଆଉ ପିତା ବି ଲାଗେନି ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଏହି ରେସିପିକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆଉ ସଠିକ୍ ଭାବରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ରେସିପି ପାଇଁ ଆମକୁ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ମୁଁ ଏଠି 4ଟା କଲରା ନେଇଯାଇଛି ଆଉ ତାକୁ ପାଣିରେ ଭଲସେ ଧୋଇ ନେଇଛି। ଆଉ 2ଟା ଆଳୁ ନେଇଯାଇଛି ଆଉ ତାକୁ ପାଣିରେ ଭଲସେ ଧୋଇ ନେଇଛି। ଏଠି ଅରୁଆ ଚାଉଳର ଗୁଣ୍ଡ ବା ଅରୁଆ ଚାଉଳର ଚୁନା ନେଇଯାଇଛି। ଆଉ ଏଠି କିଛି ଧନିଆ ପତ୍ରକୁ ଏମିତି ଧୋଇକି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ କଡ଼େଇକୁ ଗରମ କରି ନେବା ଆଉ ସେଥିରେ କଲରା ଆଉ ଆଳୁକୁ ଦେଇଦେବା। ଏବେ ସେଥିରେ କିଛି ପାଣି ପକାଇ ନେବା। ଏବେ ସେଥିରେ କିଛି ଲୁଣ ପକାଇ ନେବା ଆଉ ତାକୁ ଏବେ ଭଲସେ ମିଶାଇ ନେବା। ଏବେ ଗୋଟେ ଥାଳିକୁ କଭର କରିନେଇ କଲରା ଆଉ ଆଳୁକୁ କିଛି ସମୟ ସିଝେଇ ନେବା। ଦେଖନ୍ତୁ, କିଛି ସମୟ ପରେ ଆଳୁ ଆଉ କଲରା ଏବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କଲରା ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କଲରା ଆଉ ଆଳୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ କଲରା ଆଉ ଆଳୁକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ କଲରା ଆଉ ଆଳୁ ଥଣ୍ଡା ହୋଇଗଲାଣି ଆଉ ଆଳୁରୁ ଚୋପା ବି ଛଡ଼େଇ ନେଇଛି। ଏବେ ତାକୁ ଗୋଟେ ମାସର ସାହାଯ୍ୟରେ ମାସ୍ କରି ନେବା। ଦେଖନ୍ତୁ, କଲରା ଆଉ ଆଳୁ ଏବେ ଭଲ ଭାବରେ ଚକଟା ହୋଇଗଲା। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ଅଳ୍ପ ଲୁଣ ପକାଉଛି, କାହିଁକି ନା କଲରା ଆଉ ଆଳୁ ସିଝିଲା ବେଳେ ଲୁଣ ପକା ହେଇଥିଲା। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ଏବେ ସେଥିରେ କିଛି ଜିରା ପାଉଡ଼ର ପକାଇ ନେବା। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ସେଥିରେ ଅରୁଆ ଚାଉଳର ଗୁଣ୍ଡକୁ ପକାଇ ନେବା ଆଉ ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, କଲରା ଆଉ ଆଳୁ ସହିତ ଚୁନା ଭଲସେ ମିଶିଗଲା। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ ତାୱାକୁ ଗରମ କରି ନେବା ଆଉ ସେଥିରେ କିଛି ତେଲ ପକାଇ ନେବା। ଏବେ ତାୱାକୁ ଏପଟ ସେପଟ କରି ନେବା, ଯେମିତିକି ତେଲ ତାୱାର ଚାରିପଟେ ହୋଇଯିବ। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇଗଲା ପରେ ଏବେ ଆମେ ଯେଉଁ ରଖିଥିବା ଚକଟାଟିକୁ ଏମିତି ଗୋଲ ଗୋଲ ସେପ୍ କରିନେବା ଆଉ ତାକୁ ବରା ସେପ୍ର କରିନେବା ଆଉ ତାକୁ ତାୱାରେ ଦେଇଦେବା। ଏବେ ସେମ୍ ପ୍ରୋସେସ୍ରେ ସବୁ ଚକଟାକୁ ଏମିତି ବରା ସେପ୍ର କରିନେବା ଆଉ ତାକୁ ତାୱାରେ ଦେଇଦେବା। ଦେଖନ୍ତୁ, ଏଠି ସବୁ ଚକଟାକୁ ମୁଁ ବରା ସେପ୍ରେ କରିନେଇଛି। ଏବେ ଏଇ ବରାକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ବରା ଏବେ ଗୋଟେ ସାଇଡ଼୍ରୁ ହେଇଗଲାଣି। ଏବେ ଆମେ ବରାକୁ ଆର ସାଇଡ଼୍କୁ ଓଲଟେଇ ନେବା।
ଦେଖନ୍ତୁ, ମୁଁ ଏଠି ସବୁ ବରାକୁ ଓଲଟେଇ ନେଇଛି। ଏବେ ସେଥିରେ ଆଉ କିଛି ତେଲ ଦେଇଦେବା ଆଉ ବରାର ଆର ସାଇଡ଼କୁ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ବରା ଏବେ ଦୁଇ ସାଇଡ଼ରୁ ଭଲସେ ଭାଜି ହୋଇଗଲାଣି। ଦେଖନ୍ତୁ, କଲରା ଆଉ ଆଳୁର ଏ ବରାଟା କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ରେଡ଼୍ କଲର୍ ବି ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ବରାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଏଠି ମୁଁ ବରାକୁ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖନ୍ତୁ, ବରାଟା କେତେ ଭଲ ହୋଇଛି ଆଉ କେତେ ଭଲ ବି ଦେଖାଯାଉଛି ଆଉ ଏହି ବରାର ଟେଷ୍ଟ ବି ବଢ଼ିଆ ହୋଇଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖିଦେଉଛି ବରାଟା ଭିତରୁ କେମିତି ହେଇଛି। ଆପଣମାନେ ଏହାକୁ କଲରା ଆଉ ଆଳୁର ଭଜା ବି କହିପାରିବେ ଆଉ ଏହାକୁ ଆପଣମାନେ ବରା ବି କହିପାରିବେ। ଆଉ ଏମିତି ପ୍ରୋସେସ୍ରେ ବନେଇଥିଲେ କଲରା ଆଉ ଆଳୁ ଖାଇବାକୁ ବି ବହୁତ ପିତା ଲାଗିନଥାଏ। ଆପଣମାନେ ବି ଏହି ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଛି, ତାହେଲେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି କିଛି ନୂଆ ନୂଆ ଆଉ ସିମ୍ପଲ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.